ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନସ୍ଥ ବଳରାମପୁର ପଞ୍ଚାୟତରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପଶ୍ଚିମ ଦିଗ ଆଦିବାସୀ ସାହି ପାଖରେ ଥିବା ନୁଚୁନକୁଣ୍ଡ ପୋଖରୀରୁ ବୁଧବାର ସନ୍ଧ୍ୟାରେ ବାଲିଆପାଳ ପୋଲିସ ଏକ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ମୃତ ଯୁବକ ଜଣକ ହେଲେ ବଳରାମପୁର ପଞ୍ଚାୟତ ଅନ୍ତର୍ଗତ କାଳନ୍ଦା ଗ୍ରାମର ଧାନ ମାରଣ୍ଡି ପୁଅ ରେଣ୍ଡା ମାରାଣ୍ଡି, ବୟସ 35 ବର୍ଷ। ରେଣ୍ଡା ମଙ୍ଗଳବାର ସନ୍ଧ୍ୟାରେ ବାଲିଚାତରା ଗ୍ରାମରେ ଦୁର୍ଗାପୂଜା ଅବସରରେ ହେଉଥିବା ରାବଣ ପୋଡ଼ି ଦେଖିବାକୁ ଯାଇ ଘରକୁ ଫେରିନଥିଲେ। ସନ୍ଧ୍ୟାରେ ପୋଖରୀରେ କ'ଣ ଭାସୁଥିବାର ଦେଖି ଗାଁ ଲୋକେ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାର ଖବର ପାଇ ବାଲିଆପାଳ ଅଗ୍ନିଶମ କର୍ମଚାରୀ ଓ ଥାନା ଆଇଆଇସି ବ୍ରହ୍ମାନନ୍ଦ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଏ ବାବଦରେ ବାଲିଆପାଳ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପାଖରେ ଥିବା ଦେଶୀ ମହୁଲି ଭାଟିରୁ ମଙ୍ଗଳବାର ଦିନରେ ଓ ରାତିରେ ମହୁଲି ପିଇଥିବା ପାଖ ପଡ଼ୋଶୀ କହିଛନ୍ତି। ମୃତ ବ୍ୟକ୍ତିର ସାଇକେଲ ସେହି ମହୁଲି ବିକୁଥିବା ଲୋକଙ୍କ ଘରେ ଥିବା ଗ୍ରାମବାସୀ ପୋଲିସକୁ କହିଥିଲେ। ପୋଲିସ ମହୁଲି ବିକ୍ରି କରୁଥିବା ବେଙ୍ଗ ଜେନା ଓ ତାର ଭାଇଙ୍କ ଘରେ ପହଞ୍ଚି ପଚରାଉଚରା କରିବା ସହିତ ଖୋଜାଖୋଜି କରିବା ପରେ ଗୋଟିଏ ମହୁଲି ବୋତଲ ପାଇଥିବା ପୋଲିସ ବାବୁ କହିଥିଲେ। ଆଗକୁ ଏମିତି ମହୁଲି ବେପାର କଲେ ଥାନାକୁ ଯିବୁ ବୋଲି କହି ପୋଲିସ ବାବୁ ଚାଲି ଯାଇଥିଲେ। ତେବେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା।
ମହାନ୍ତି କିସ୍କୁ, ଘର କାଳନ୍ଦା। କାରବାର ତ ଚାଲିଛି ବହୁତ ଦିନ ହେଲା, ଆଉ ତାଙ୍କର ତ
10 ବର୍ଷ ହେଲା କାରବାର ଚାଲିଛି।
10 ବର୍ଷ ଉପରେ କାରବାର ଚାଲିଛି ତାଙ୍କର।
10 ବର୍ଷ ହେଲା କାରବାର।
କାର୍ଯ୍ୟାନୁଷ୍ଠାନ ପ୍ରଶାସନ କିଛି ନେଉନାହିଁ ଏ ବିଷୟରେ। ନା, କାଠ ଫାଟ ଚିରା ତ କହିବା କଥା ଶୁଣୁଛି, ଯାହା ମୁଁ ତ ଦେଖିନାହିଁ ଆଉ।
ନା, ଆମେ ଦେଖୁଛୁ, ଆମେ ଘର ପାଖରୁ ଆମେ କାଠ ଚିରୁଛୁ, ଇଏ କରୁଛୁ, ଦେଖୁଛୁ, ଯାତ୍ରା ପାଇଁ ଷ୍ଟାଇଲ ବି।
ବେଙ୍ଗ ବୋଲି ଡାକନ୍ତି, ବେଙ୍ଗ ଜେନା ଆଜ୍ଞା।
ବିକ୍ରି ହଉଛି?
ମୁଁ ମହୁଲି ଗୋଟେ କଥା ତୁମକୁ ବି ପଚାରିଲି, ତମେ ଆସିଛ ମୋ ପାଇଁ ତ ପଦକ୍ଷେପ ନେଲ। ମହୁଲି ଏ ଏରିଆରେ କେତେଟା ବିକ୍ରି ହେଉଛି ଆପଣ ସବୁ ମୁଁ କହିଦେଉଛି।
ହଁ, କୁହନ୍ତୁ।
ଗେଡ଼ା ପାତ୍ରରେ ବିକୁଛି, ରାମ ପାତ୍ରର ବିକୁଛି, ପୁରାର ବିକୁଛି, ସୁନାର ପାତ୍ରକୁ ତମେ ଜାଣିଥିବ, ଆଉ ରାମ ପାତ୍ରର ବି ଜାଣିଥିବ, ଆଉ ଗୋରାର ମୋର ଆଉ ତାର ଅଲଗା ତାଙ୍କ କଥା ମୁଁ କେମିତି ମୋର ଦୋଷ କହିକିନି ହଁ।
ଜଗା ମାରାଣ୍ଡି ଭାଇ ମୋର ଖବର ଗାଁ ଭାଇ ମୋତେ ଫୋନ୍ ମାରିକି କହିଲେ କି ଗୋଟେ ଶବ ଆସିଛି ଗୋଟେ ଗଡ଼ିଆ ପୋଖରୀରେ ଭାସୁଛି। ଆଉ ମୁଁ କହିଲି ଆମ ଭାଇଟା ବି ଗୋଟେ 2 ଦିନ ହେଲା ଘରେ ଆସିନାହାନ୍ତି, ନିଖୋଜ ଥିଲେ। ଆସିକି ଦେଖିଲାକୁ ଗୋଟେ ଶବଟିଏ, ଶବଟା ଦେଖିଲା, ଆସିକି ଫାୟାର ବ୍ରିଗେଡ଼ ଡାକିଲେ। ଡାକିଲା ପରେ ଉଠେଇକି ଦେଖିଲାକୁ ଭାଇଟିଏ ଆମର। 2 ଦିନ ସେମିତି କିଛି ଜଣେଇନାହାନ୍ତି, ଏମିତି କେବେ କେବେ ଆସନ୍ତିନି ତ ଏମିତି ଖୋଜାଖୋଜି କରିଥିଲୁ, ଆଉ ନ ପାଇଲା ବେଳକୁ ଆଜି ଦେଖିଲାକୁ ଏମିତି ଗଡ଼ିଆ ମଝିରେ ଭାସୁଛନ୍ତି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.